କହିଛନ୍ତି, କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ସ୍ନେହେଷୁ ମାତା, ସହନେ ଧରିତ୍ରୀ, କଳାସୁ ଶିଷ୍ୟା, ଶୟନେ ଚ ବେଶ୍ୟା, ରଙ୍ଗେ ଚ ସଖା, ଲକ୍ଷ୍ମଣ ସା ପ୍ରିୟା ମେ। ରାମ ଏଇଠି ଲକ୍ଷ୍ମଣଙ୍କୁ କହିଥିଲେ ଯେ ମୋ ସୀତା କେମିତି? ସ୍ତ୍ରୀଟା ସ୍ୱାମୀର ସବୁ କିଛି ଆଜ୍ଞା। କାହିଁକି ଏ କଥା କହିଲି? ସ୍ତ୍ରୀଟା ଶଯ୍ୟା ସଙ୍ଗିନୀ ନା ଜୀବନ ସଙ୍ଗିନୀ, କୋଉଟା? କୋଉ କ୍ଷେତ୍ରରେ ଆପଣ ସ୍ତ୍ରୀକୁ ନଉଛନ୍ତି? କେବେ ହେଲେ ସ୍ତ୍ରୀକୁ କେବଳ ଶଯ୍ୟା ସଙ୍ଗିନୀ ହିସାବରେ ଗ୍ରହଣ କରନ୍ତୁ ନାହିଁ, ଜୀବନ ସଙ୍ଗିନୀ ହିସାବରେ ଗ୍ରହଣ କରନ୍ତୁ। ହଁ, ତେବେ ଯାଇକି ସ୍ତ୍ରୀ ଆପଣଙ୍କର ଅତି ପ୍ରିୟ ହେଇପାରିବ। ଜୀବନର ସଙ୍ଗିନୀ, କେବଳ ଶଯ୍ୟା ସଙ୍ଗିନୀ ନୁହଁ। ରତେ ସର୍ପ କୋପେ ବ୍ୟାଘ୍ରୀ, ଭୋଜନେ ଅସୁରୀ ସମା, ବିପଦେ ଶତ୍ରୁଣାଙ୍ଗ ବଦ୍ଧି, ସା ଭାର୍ଯ୍ୟା ପ୍ରାଣଘାତକା। ରତେ ସର୍ପ, ଏମିତି ସ୍ତ୍ରୀ ଅଛନ୍ତି। ସବୁ ସ୍ତ୍ରୀ କଣ ସମାନ ଆଜ୍ଞା? ରତିକ୍ରୀଡ଼ା ସମୟରେ ଯିଏ ସାପ ଭଳି ଫଁ ଫଁ ହଉଥାଏ, କୋପେ ବ୍ୟାଘ୍ରୀ, ଯଦି ସ୍ୱାମୀ ରାଗିଗଲା ଯିଏ ବାଘ ଭଳି ଗର୍ଜନ କରିକି ସ୍ୱାମୀ ଉପରକୁ ମାଡ଼ି ଆସୁଥବ। ଭୋଜନେ ଅସୁରୀ ସମା, ଯେତେବେଳେ ସ୍ୱାମୀଙ୍କୁ ଖାଇବାକୁ ଦବ ଅସୁର ଭଳି ଖାଇବାକୁ ଦବ, ଏଇ ନିଅ ଖା, ରାଗିବେନି ଆଜ୍ଞା? ବିପଦେ ଶତ୍ରୁଣାଙ୍ଗ ବଦ୍ଧି, ସ୍ୱାମୀ ଉପରେ ବିପଦ ପଡ଼ିଲେ ଶତ୍ରୁ ଭଳି ଯିଏ ବିପଦ ମୁହଁକୁ ସ୍ୱାମୀକି ଠେଲିଦବ, ତାକୁ ସ୍ତ୍ରୀ କହନ୍ତି? ସେ ରାକ୍ଷସୀ। ବାସ୍ତବ ସ୍ତ୍ରୀ କିଏ? ଆଉ ଗୋଟେ ଶ୍ଲୋକ କହୁଛି, ରତେ ବେଶ୍ୟା କୋପେ ଦାସୀ, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଙ୍ଗ ବଦ୍ଧି, ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ଆହା, ବଢିଆ କଥା, ମନ ଦେଇକି ଶୁଣନ୍ତୁ। ରତେ ବେଶ୍ୟା, ରତିକ୍ରୀଡ଼ା ସମୟରେ, ପ୍ରେମ ସମୟରେ ବେଶ୍ୟା ଭଳି ନିଜକୁ ସମର୍ପଣ କରିଦେବ ସ୍ୱାମୀ ପାଖରେ। କୋପେ ଦାସୀ, ସ୍ୱାମୀ ଯଦି ରାଗିଗଲେ, କ୍ରୋଧବଶତଃ କିଛି କହିଲେ କଟୁ କଥା, ଦାସୀ ଭଳି ସବୁ ସହିଯିବ ମଥାପାତି। ଭୋଜନେ ଜନନୀ ସମା, ସ୍ୱାମୀଙ୍କୁ ଖାଇବାକୁ ଦେଲା ବେଳେ ମା ଯେମିତି ପୁଅକୁ ଖାଇବାକୁ ଦିଏ ସେମିତି ଖାଇବାକୁ ଦବ। ବିପଦେ ମନ୍ତ୍ରୀଣାଙ୍ଗ ବଦ୍ଧି, ଯେତେବେଳେ ସ୍ୱାମୀ ଉପରେ କୌଣସି ବିପଦ ପଡ଼ିବ, ମନ୍ତ୍ରୀ ଭଳି ରାଜାଙ୍କ ପାଖରେ ମନ୍ତ୍ରୀ ଯେମିତି ଉପଦେଶ ଦଉଥାଏ, ସ୍ୱାମୀଙ୍କୁ ବିପଦରେ ଭଲ ଉପଦେଶ ଦବ, ତାଙ୍କ ମନକୁ ଶାନ୍ତ ରଖିବ। ସା ଭାର୍ଯ୍ୟା ପ୍ରାଣବଲ୍ଲଭା। ଏମିତି ସ୍ତ୍ରୀ ହଉଛି ପ୍ରାଣ ବଲ୍ଲଭା ସ୍ତ୍ରୀ। ଏଇ ସ୍ତ୍ରୀଙ୍କୁ ଭଗବାନ ସବୁବେଳେ ସହାୟ ହେଇଥାନ୍ତି।